ପ୍ରଧାନମନ୍ତ୍ରୀ ଆବାସ ଓ ରାସନ କାର୍ଡ ସହ ମଧୁବାବୁ ପେନସନ ଯୋଜନାରେ ସାମିଲ ହେଲେ ନୂତନ ହିତାଧିକାରୀ। ବ୍ୟାସନଗର ପୌର ପରିଷଦରେ ବହୁ ଦିନରୁ ଆବେଦନ କରି ଅପେକ୍ଷାରେ ଥିବା ପାଖାପାଖି 500 ହିତାଧିକାରୀଙ୍କୁ ମିଳିଛି ବଡ଼ ଆଶ୍ୱାସନା ଓ ସମସ୍ତ ସରକାରୀ ଯୋଜନାର ସୁଫଳ ପାଇବେ ଆବେଦନ କରିଥିବା ସମସ୍ତ ହିତାଧିକାରୀ। ଓ ଏହି ପରିପ୍ରେକ୍ଷୀରେ ବ୍ୟାସନଗର ପୌର ପରିଷଦ ପକ୍ଷରୁ ବ୍ୟାସଦେବ ଟାଉନ ହଲ୍ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଓ ରାସନ କାର୍ଡ ବଣ୍ଟନ ସହ ମଧୁବାବୁ ପେନସନ ଯୋଜନାରେ ସାମିଲ ହୋଇଥିବା ନୂତନ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ବ୍ୟାସନଗର ପୌର ଅଧ୍ୟକ୍ଷ ସୁଭାଷ ବଳ, ପୌର ନିର୍ବାହୀ ଅଧିକାରୀ ପ୍ରଦୀପ ପଢ଼ିଙ୍କ ସମେତ କାଉନସିଲର ଗଣ, ସମସ୍ତ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହିସବୁ ସରକାରୀ ଯୋଜନାରେ କିପରି ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରାଯାଇପାରିବ, ତାକୁ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ସବୁ ସରକାରୀ କର୍ମଚାରୀ ଓ ହିତାଧିକାରୀ ମାନେ ଲୋକମାନଙ୍କୁ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।
ମ୍ୟୁନିସିପାଲିଟିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସହିତ ମଧୁସୂଦନ ପେନସନ ଏବଂ ରାସନ କାର୍ଡ ନୂତନ ହିତାଧିକାରୀମାନଙ୍କୁ ସେମାନଙ୍କର କାର୍ଯ୍ୟାଦେଶ ବଣ୍ଟନ କରାଗଲା। ମୁଁ ଅତ୍ୟନ୍ତ ଖୁସି ଯେ ଯେଉଁମାନେ ସମାଜର ଶେଷ ଧାଡ଼ିରେ ଅଛନ୍ତି, ଅନେକ ଜଣ ଆଜି ନିହାତି ନିଡି ଯେଉଁମାନେ, ସେମାନଙ୍କୁ ଏ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ବ୍ୟାସନଗର ସହରରେ ପ୍ରତ୍ୟେକଟି ଲୋକ ପାଖରେ କିଭଳି ଭାବରେ ପକ୍କା ଘର ପହଞ୍ଚି ପାରିବ, ସେଇ ଦିଗରେ ଆମେ ଉଦ୍ୟମ କରୁଛୁ ଏବଂ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମ ପାଇଁ ମୁଁ ଯେଉଁ ଅଫିସର୍ସ ମାନେ ବା ଯେଉଁ ଲୋକପ୍ରତିନିଧିମାନେ ଏଥିରେ ଉଦ୍ୟମ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ମଧ୍ୟ ବଣ୍ଟନ।
ଆମର 59 PMI work order ଦିଆଗଲା ହିତାଧିକାରୀମାନଙ୍କରୁ, ଯେତିକି ବେନିଫିସିଆରୀ ଆସିଥିଲେ। ଆଉ 41 ଦିଆଗଲା ଆମର ଭତ୍ତା। ଆଉ ଆମର ଜଣଙ୍କୁ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଟ୍ରାଇସାଇକେଲ ତାଙ୍କୁ ଦିଆହେଇଛି। ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ସେତିକି କରାହେଇଛି ପ୍ରୋଗ୍ରାମ। ଆମର ଏବେ ସହଯୋଗର ଗୋଟେ ପ୍ରୋଗ୍ରାମ ଚାଲିଛି, ଗଭର୍ଣ୍ଣମେଣ୍ଟର ସହଯୋଗ ପ୍ରୋଗ୍ରାମ। ଯେଉଁମାନେ କି ରହିଯାଇଛନ୍ତି ଓଲ୍ଡ ଏଜ୍ ପେନସନ୍ ବାଲା କିମ୍ବା ଅନ୍ୟାନ୍ୟ ଯେତିକି ସବୁ ଆମର ଅଛି, PMI card ପାଇନାହାନ୍ତି, PMI work order ପାଉନାହାନ୍ତି, ଘର ସୁବିଧା ପାଉନାହାନ୍ତି, ସେମାନେ ଆମେ ସହଯୋଗରେ ଗୋଟେ ପ୍ରୋଗ୍ରାମ ଆମେ କରିଛୁ। ଏବେ ଗଭର୍ଣ୍ଣମେଣ୍ଟ ଏଇଟା କରିଛନ୍ତି। ଆମର ଡୋର୍ ଟୁ ଡୋର୍ ସର୍ଭେ ହେଉଛି, କିଏ କେଉଁଠି ବଞ୍ଚିତ ରହିଗଲା, ଜଣେ ପାଇଲାନି କି କ'ଣ ହେଇଛି, ସେଇଟା ଆମେ ଡିଟେଲ୍ ଅନଲାଇନ୍ରେ ଏଟାକୁ ଏଣ୍ଟ୍ରି କରିକି ଆମେ କରିପାରିବୁ। ଯଦି କିଏ ରହିଯାଇଥାଏ, ସହଯୋଗ ପ୍ରୋଗ୍ରାମ ଦ୍ୱାରା ସେଇଟା ସକ୍ସେସ୍ ହେଇଯିବ।